ଲାଇଫରେ ପ୍ରୋବ୍ଲେମ୍ ଚାଲୁଛି, କିଛି ବୁଝିପାରୁନାହଁ, ଯଦି ହାରିଯିବାର ଫିଲିଂ ମନରେ ଉଠୁଛି, ସବୁ କିଛି ଛାଡ଼ି ନର୍ମାଲ ଜୀବନ ଜିଇଁବାର ମନ କରୁଛି, ତେବେ ଏ କାହାଣୀ ତୁମକୁ ସାହସ ଦେବ। ଆଉ ଏ ଛୋଟ କାହାଣୀରୁ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ଏ କାହାଣୀ ଜଣେ ଲୋକ ଆଉ ଏକ ଗଧର। ଧ୍ୟାନରେ ଶୁଣିବ ଏ କାହାଣୀକୁ, କାହିଁକିନା ଏ କାହାଣୀ ତୁମର ଚିନ୍ତାଧାରା ବଦଳିଦେବ। ଜଣେ ଲୋକ ଜଙ୍ଗଲ ଭିତରେ ଯାଉଥାଏ ଆଉ ତା ପାଖରେ ଗୋଟେ ଗଧ ଥାଏ। କିଛି ବାଟ ଚାଲିବା ପରେ ସେ ଗଧ ଗୋଟେ ଖାଲ ଭିତରେ ପଡ଼ିଯାଏ। ସେ ଗଧ ବହୁତ ଚେଷ୍ଟା କରେ ସେ ଖାଲ ଭିତରୁ ବାହାରିବା ପାଇଁ, କିନ୍ତୁ ବହୁତ ଚେଷ୍ଟା କଲା ପରେ ବି ସେ ଗଧ ସେ ଖାଲ ଭିତରୁ ବାହାରି ପାରୁନଥାଏ। ସେ ଲୋକ ମଧ୍ୟ ବହୁତ ଅଲଗା ଅଲଗା ଉପାୟ ଭାବିଲା ଗଧକୁ ଖାଲ ଭିତରୁ ବାହାର କରିବା ପାଇଁ, କିନ୍ତୁ ସେ ଲୋକ ହାର ମାନି ଏହା ଭାବିନିଏ କି ତାର ଏ ଗଧ ସେ ଖାଲ ଭିତରୁ ଆଉ କେବେ ବାହାରି ପାରିବ ନାହିଁ। ସେ ଲୋକ ବେଶୀ ଚିନ୍ତା ନ କରି ଏହା ବିଚାର କରିଥାଏ, ସେ ଗଧକୁ ସେ ଖାଲ ଭିତରେ ହିଁ ପୋତି ଦେବା କଥା, ଯାହାଦ୍ୱାରା ତାକୁ କୌଣସି ପଶୁ ମାରି ନ ଖାଇଦେବ। ସେ ଲୋକକୁ କିଛି ଦୂରରେ ଗୋଟେ ମାଟିର ଗଦା ଦେଖାଯାଇଥାଏ। ସେ ଲୋକ ସେ ମାଟି ଗଦାରୁ ମାଟି ନେଇ ସେ ଗଧ ଉପରେ ପକାଏ, କିନ୍ତୁ ଚମତ୍କାରର କଥା ଏହା ହେଲା, ଗଧ ପୋତି ହେବା ଜାଗାରେ ସେ ମାଟିର ସାହାଯ୍ୟରେ ଉପରକୁ ଆସିବାକୁ ଲାଗେ। ଏହା ଦେଖି ସେ ଲୋକ ଖୁସି ହୋଇଯାଏ ଆଉ ଭାବିଥାଏ କି ମୁଁ ତ ଏ ଗଧକୁ ପୋତିବାକୁ ଯାଉଥିଲି, ଏବେ ଯଦି ମୁଁ ଏ ଖାଲକୁ ହିଁ ଭରିଦେବି, ତେବେ ମୋର ଗଧ ଉପରକୁ ଆସିଯିବ। ଏହି ପ୍ରକାର ସେ ଲୋକ ସେ ଖାଲ ଭିତରେ ମାଟି ପକାଇଥାଏ ଆଉ ଗଧ ଉପରକୁ ଆସିଯାଇଥାଏ। ବନ୍ଧୁଗଣ, ଏହିପରି ଆମ ଜୀବନରେ ବହୁତ କଷ୍ଟ ବା ମୁସ୍କିଲ ଆସିଥାଏ ଆଉ ତାକୁ ଆମେ କେବଳ ନିଜ ମୁଣ୍ଡ ଭିତରେ ହିଁ ଚିନ୍ତା କରୁଥାନ୍ତି କି ଏହି ପ୍ରୋବ୍ଲେମକୁ ଆମେ ସଲ୍ଭ କିପରି କରିବା, ଆଉ ମୁଣ୍ଡ ଭିତରେ ହିଁ ଭାବି ନିଅନ୍ତି କି ଏବେ ଏ ପ୍ରୋବ୍ଲେମ୍ ଆଉ ସଲ୍ଭ ହେବ ନାହିଁ, ଆଉ ତାକୁ ଆମେ ଛାଡ଼ି ଦିଅନ୍ତି। ଆମକୁ ସେ ପ୍ରୋବ୍ଲେମ୍ ପାଇଁ ଆକ୍ସନ୍ ନେବାକୁ ପଡ଼ିବ। ଆଉ ଯେବେ ଆମେ ସେ କାମକୁ ସତରେ କରିବାକୁ ଯିବା, ତେବେ ଆମକୁ ଆହୁରି ଆଇଡ଼ିଆ ଆସିବାକୁ ଲାଗିବ କି କିପରି କରିବା ଆଉ ସେ କାମ ସହଜରେ ହୋଇଯିବ। ଯଦି ଆପଣ କୌଣସି ପ୍ରୋବ୍ଲେମ୍ ଭିତରେ ଅଛନ୍ତି, ତେବେ ଭାବନ୍ତୁ କମ୍, ସେଥିରେ ଆକ୍ସନ୍ ନିଅନ୍ତୁ। ଆଉ ଯେତିକି ଆପଣ ଭାବୁଛନ୍ତି ସେ କାମ କଠିନ ହେବ, ଯେବେ ଆପଣ କରିବାକୁ ଯିବେ ତାହା ଏକଦମ ସହଜ ହୋଇଯିବ। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଅଛି, କୌଣସି ବି, ତା ବିଷୟରେ ଏବେ ଭାବିବା ବନ୍ଦ କରିଦିଅନ୍ତୁ। ସେ ପ୍ରୋବ୍ଲେମ୍ ଆଉ ପ୍ରୋବ୍ଲେମ୍ ରହିବନି ଯେବେ ଆପଣ କୌଣସି ଆକ୍ସନ୍ ନେବେ, ଆପଣ କୌଣସି ପଦକ୍ଷେପ ନେବେ ତାକୁ ସୁଧାରିବା ପାଇଁ। ଏ ପୃଥିବୀରେ 800 କୋଟି ଲୋକ ବାସ କରନ୍ତି, ଆଉ ଯଦି ଏ ସମସ୍ତ ଲୋକ ନିଜ ପ୍ରୋବ୍ଲେମକୁ ଦେଖି ନିଜ ଜୀବନରେ ଅଟକି ଯିବେ, ତେବେ ଏ ଦୁନିଆ ଆଉ ଆଗକୁ ବଢ଼ିବନି। ଆଜି ଯିଏ ବି ନିଜ ଜୀବନରେ ସଫଳ ହୋଇଛନ୍ତି, ସେମାନଙ୍କ ଲାଇଫରେ ମଧ୍ୟ ପ୍ରୋବ୍ଲେମ୍ ଆସିଥିବ, କିନ୍ତୁ ସେମାନେ ସେ ପ୍ରୋବ୍ଲେମକୁ ଖାତିର ନ କରି ତାହା ସହିତ ସଂଘର୍ଷ କରି ସଫଳ ହୋଇ ଦେଖାଇଛନ୍ତି। ଏ ଜୀବନ ଏକ ରାସ୍ତା ପରି, ଯେପରି ରାସ୍ତା ଉପରେ କେଉଁଠି କେଉଁଠି ପଥର ଆସିଥାଏ, ମଝି ମଝିରେ ବହୁତ ସାରା ସହର ଆସିଥାଏ, ଏପରି ହିଁ ଏ ଜୀବନରେ କେବେ ସୁଖର ସହର ଆସିଥାଏ ଆଉ କେବେ ଦୁଃଖର ସହର ଆସିଥାଏ। କିନ୍ତୁ ଯଦି ଆମେ ଏ ରାସ୍ତାର ମଝିରେ ଅଟକି ଯିବା, ତେବେ ଆମେ ସେ ଦୁଃଖର ସହରରୁ, ସେ କଷ୍ଟର ସହରରୁ ନିଜକୁ ବାହାର କରିପାରିବାନି। ଏ ଜୀବନର ରାସ୍ତାରେ ସବୁ ମଣିଷକୁ ଦୁଃଖର, କଷ୍ଟର ସାମ୍ନା କରିବାକୁ ହିଁ ପଡ଼ିଥାଏ। ଏହାଠୁ ନା ଆଜି ପର୍ଯ୍ୟନ୍ତ କେହି ବଞ୍ଚି ପାରିଛି ନା ବଞ୍ଚିପାରିବ। କିନ୍ତୁ ଯିଏ ଦୁଃଖ ଆସିବା ପରେ ବି ସାହସ ନ ହରାଇ ଆଗକୁ ବଢ଼ିବା ଛାଡ଼ନ୍ତେ ନାହିଁ, ତାଙ୍କୁ ଏ ଦୁଃଖ, ଏ କଷ୍ଟ କିଛି ବି କରିପାରେ ନାହିଁ। ଏପରି ଆହୁରି ମୋଟିଭେସନାଲ୍ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଭେଟିବି ପରବର୍ତ୍ତୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।